ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିକପଦା ଟେକ୍ରେ। ତ ଆଜିକାର ଯେଉଁ ଟପିକ୍ଟି ହେଲା ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ରେ ଶୋ କରିବା। ତ ବହୁତ ସାରା ଲୋକ ହେଉଛି ବହୁତ ଆଗରୁ ଆପ୍ଲାଏ କରିଥିବେ, ଯାହାଫଳରେ କି ସେମାନଙ୍କର ଯେଉଁ ଷ୍ଟାଟସ୍ ହେଉଛି ଆପ୍ରୁଭ୍ ଆଇଦର ସକ୍ସେସ୍ ଲେଖା ଆସୁଥିବ। ତ ହେଉଛି କିଛି ଲୋକ ନୂଆ ଆପ୍ରୁଭ୍ କରୁଛନ୍ତି, ମାନେ ନୂଆ ଆପ୍ଲାଏ କରୁଛନ୍ତି। ତ ସେମାନଙ୍କର ହେଉଛି ଆଇଦର ହେଉଛି ଦେଢ଼ ମାସ, ଆଇଦର ମାସେ ଖଣ୍ଡେ, 2 ମାସ ଖଣ୍ଡେ ଯାଇଥିବ। ତ ସେମାନେ ହେଉଛି ଆପ୍ଲାଏ କରିଦେଇଛନ୍ତି, ବଟ୍ ସେମାନଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ରେ ଶୋ କରୁଥିବ, ଅଣ୍ଡର ପ୍ରୋସେସ୍, UNP under ପ୍ରୋସେସ୍ରେ। ତ ସେମାନଙ୍କର ଆପ୍ରୁଭ୍ ହେଲେ ଯାଇକି ସିନା ପଇସାଟା ଆସିବ, ନହେଲେ କେମିତି ଆସିବ? ତ ତାରି ପ୍ରୋବ୍ଲେମକୁ ନେଇକରି ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଯାଇଛି। ତ ମୁଁ ଆପଣଙ୍କୁ ବତେଇଦେବି କେମିତି ସେଇଟା ଆପ୍ରୁଭ୍ କରିବେ। ତ ଭିଡ଼ିଓରେ ବନି ରୁହନ୍ତୁ। ଫାର୍ଷ୍ଟ ଆପଣ କ୍ରୋମ୍କୁ ପଳେଇବେ। କ୍ରୋମ୍ରେ ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ସୁଭଦ୍ରା ଯୋଜନାର ଏଇଠୁକୁ ଚାଲିଯିବେ। ଖାଲି ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ଦେଇକି ସୁଭଦ୍ରା ଯୋଜନାର ଚେକ୍ ଷ୍ଟାଟସ୍ ରିଜେକ୍ଟେଡ଼ ଲିଷ୍ଟ ଏଇ ୱେବସାଇଟ୍କୁ ପଳେଇବେ। ଏଇ ୱେବସାଇଟ୍କୁ ଗଲା ପରେ ତ ଏଇଠି କିଛି ଅପସନ୍ ଆସୁଥିବ, ଦେଖିପାରୁଥିବେ। ତ ଏଇ ସବୁ ଗୁଡ଼ା ଛାଡ଼ିଦେବେ, ମଝିରେ ଗ୍ରିଭାନ୍ସ ଲେଖା ଆସୁଛି, ତ ସେଇଠି କ୍ଲିକ୍ କରିଦେବେ। ଗ୍ରିଭାନ୍ସ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପୋର୍ଟାଲ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇଠି ଆପଣଙ୍କର ସିଧାସଳଖ ଆଧାର ନମ୍ବରଟି ଦେଇଦେବେ। ଏଇଠି ଆଧାର ନମ୍ବରଟା ଦେଇଦେବେ, ଦେଇକି କ୍ୟାପଚା କୋଡ଼ଟି ଦେଇଦେବେ। ଦେଇକି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ କିଛି ସମୟ ପରେ ଆପଣଙ୍କ ଆଧାରକୁ ଗୋଟେ OTP ଆସିବ। ସେଇ OTPଟିକୁ ସିମ୍ପଲି ଏଇଠି ଦେଇଦେବେ। OTPଟି ହେଲା 274269, 274269। ଯାଞ୍ଚ ଉପରେ କ୍ଲିକ୍ କରନ୍ତୁ। ତ OTPଟି ଦେଇ ସାରିଲା ପରେ ଆପଣ ସିଧାସଳଖ ଏଇଠିକୁ ଚାଲି ଆସିବେ। ଆସି ସାରିଲା ପରେ ଏଇଠି ଅଭିଯୋଗ ଦାଖଲ କରିବାକୁ ଏଇଠି କ୍ଲିକ୍ କରିବେ। ତ ଏଠି ବହୁତ ସାରା ଅପସନ୍ ଆସିଯିବ। ଆପଣଙ୍କ ଅଭିଯୋଗ ଉଦ୍ଦେଶ୍ୟ କ'ଣ? ନିଜ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ, ଆଇଦର ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ତ ଏଇ ତିନିଟା ଅପସନ୍ରୁ କେଉଁଟା ବି ମାରିବେନି, ପ୍ରଥମ ଅପସନ୍ଟି କ୍ଲିକ୍ କରିଦେବେ। ପ୍ରଥମ ଅପସନ୍ଟି କ୍ଲିକ୍ କଲା ପରେ ଦେଖନ୍ତୁ, ଆବେଦନ ବିବରଣୀ। ତ ଅଭିଯୋଗ ବାଛନ୍ତୁ, କେଉଁ ଟାଇପ୍ର ଅଭିଯୋଗ ଆପଣ ଦେବାକୁ ଚାହୁଁଛନ୍ତି। ତ ଏଠି ବହୁତ ସାରା ଅପସନ୍ ଆସିଯିବ। ଆବେଦନ ଦଖଲ କରିବାକୁ ଅସମର୍ଥ, ଏଇଟା ନୁହେଁ। ତ ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ। ଆପଣଙ୍କର ଯେଉଁ ଅପଡ଼େଟ୍ ଅଣ୍ଡର ପ୍ରୋସେସ୍ରେ ଚାଲିଛି, ସେଠି ଆବେଦନ ସ୍ଥିତି ଆସୁଥିବ। ଆବେଦନ ସ୍ଥିତିଟା ସେଠି ଅଣ୍ଡର ପ୍ରୋସେସ୍ରେ ଚାଲିଥିବ, ତ ସେଇଟା ଅପଡ଼େଟ୍ ହେଇନାହିଁ। ତ ତାରି ପାଇଁ ଆପଣ କମ୍ପ୍ଲେନ୍ଟି କରୁଛନ୍ତି। ତ ଦେଲା ପରେ ଆପଣଙ୍କ ଅପଡ଼େଟ୍ ହେଇଯିବ। ଏଥର ଆବେଦନ ସ୍ଥିତି ବିବରଣୀ ଭୁଲ ଅଟେ, ତ ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି। ତ ଯଦି କିଛି ଭୁଲ ଭାଲ ରିଜେକ୍ଟ ହେଇଯାଇଥିବ ଆପଣଙ୍କ ଫର୍ମ, ତାହେଲେ ଏଇଟା ଅଭିଯୋଗ କରିପାରିବେ। ତ ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି, ତ ମାନେ ଭାବି ନିଅନ୍ତୁ ହେଉଛି ଆପଣ ହେଉଛି ପେମେଣ୍ଟ ପାଉନାହାନ୍ତି, ଆଇଦର କିଛି ପଇସା ପାଇନାହାନ୍ତି, ତ ଏଇଟା ବି ଦେଇପାରିବେ, ନହେଲେ ଏଇଟା ବି ଦେଇପାରିବେ। ତ ମୁଁ ଦେଉଛି ଆବେଦନ ସ୍ଥିତି ଅପଡ଼େଟ୍ ହେଇନାହିଁ। ତ ଏହାର ଗୋଟେ ସ୍କ୍ରିନସଟ୍ ଗୋଟେ ନେଇଯାଇଥିବେ, ଲଗ୍ଇନ୍ କରିକି OTP ଦ୍ୱାରା ଷ୍ଟାଟସ୍ ଚେକ୍ କରିଦେଇଥିବେ ଅଣ୍ଡର ପ୍ରୋସେସ୍ର। ଏହାର ଗୋଟେ ଫଟୋ ଗୋଟେ ନେଇଯାଇଥିବେ। ତ ଫଟୋଟା ସ୍କ୍ରିନସଟ୍ ମାରିକି ରଖିଦେବେ, ସେଇଟା ଅପଲୋଡ଼ ହେବ। ତ ସିଧାସଳଖ ଆପଣ ଆପଣଙ୍କ ପୋର୍ଟାଲକୁ ଚାଲି ଆଇବେ। ତ ଏଠି ଟିପ୍ପଣୀ ଯଦି କିଛି ଅଛି ତାହେଲେ ଦେବେ, ନହେଲେ ସେ ଫଟୋଟାକୁ ଏଠି ସ୍କ୍ରିନସଟ୍ଟାକୁ ଏଠି ପକାଇଦେବେ। ତ ସେଇଟା PDF standard ହେଇଥିବା ଦରକାର, ତ PDF ବନେଇକି ଦେବେ। ତ PDF ବନେଇ ସାରିଲା ପରେ ଏଇଟା ଦେଖନ୍ତୁ, ସୁଭଦ୍ରା ଲେଖା ହେଇଛି। ତ ଏଇଟାକୁ ଏମିତି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ତ ଏଠି ଲେଖିଦେବେ ଆପ୍ରୁଭ୍ ହୋଇନାହିଁ, ଏତିକି ଲେଖିଦେବେ, ବାସ୍, ଦାଖଲ କରିଦେବେ। ଆପଣଙ୍କର ଦାଖଲ ହେଇଗଲା। ଏଇଟା ରେଫରେନ୍ସ ନମ୍ବର ମିଳିଗଲା, ସ୍କ୍ରିନସଟ୍ ମାରିକି ରଖିଦେବେ। ୟାର ଷ୍ଟାଟସ୍ ବି ଚେକ୍ କରିପାରିବେ ପରେ। ତ ଓକେ ମାରିଦେବେ। ଓକେ ମାରିଦେଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ପେଣ୍ଡିଂରେ ପଡ଼ିଗଲା ଆବେଦନ ସ୍ଥିତି। ତ ସେଇଟା ବି ଯାଞ୍ଚ ହେବ, ଏଇଟା ବି ଯାଞ୍ଚ ହେବ। ଏଇଟା ଯାଞ୍ଚ ହେଲେ ସେଇଟା ହେଇଯିବ, ଏଇଟା ସେଇଟା ଯାଞ୍ଚ ହେଲେ ସେଇଟା ବି ହେଇଯିବ। ତ ଏଇ ଟାଇପ୍ର କରିଦିଅନ୍ତୁ, ନହେଲେ ଆଉ କିଛି ଚାରା ନାହିଁ ଆପଣଙ୍କର। ତ ଏଇଟା କରିସାରିଲା ପରେ ଆପଣଙ୍କ ଆପ୍ରୁଭ୍ ହେଇଯିବ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ। ରହୁଛି, ଜୟ ଜଗନ୍ନାଥ।